ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବ୍ୟବସାୟରେ ସ୍ଥିରତା, ବ୍ୟବସାୟରେ ଉନ୍ନତି, ବ୍ୟବସାୟରେ ବିକ୍ରି ବୃଦ୍ଧି, କର୍ମଚାରୀମାନଙ୍କର ଦକ୍ଷତା ବୃଦ୍ଧି ସହିତ ସ୍ଥିର ହୋଇ ରହିବା ଦ୍ୱାରା ବା କର୍ମଚାରୀମାନେ ବାରମ୍ବାର ଚାକିରି ତ୍ୟାଗ ନ କରିବା ଦ୍ୱାରା ଜଣେ ସଫଳ ବ୍ୟବସାୟୀ ହୋଇଥାଏ। ଯଦି ଏସବୁଥିରେ ଅସୁବିଧା ହେଉଛି, କଣ କରିବା ଦ୍ୱାରା ସମସ୍ୟାର ସମାଧାନ ହେବ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବ୍ୟବସାୟ ବାଣିଜ୍ୟ ଏପରି ଏକ କ୍ଷେତ୍ର, ଯେଉଁଠି ପ୍ରତ୍ୟେକ କଥାରେ ଯଦି ସମନ୍ୱୟ ରହିଲା ବା ସବୁକିଛି ଯଦି ଠିକ୍ ରହିଲା, ତାହେଲେ ବହୁତ ଉନ୍ନତି ହୋଇଥାଏ, ନହେଲେ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବ୍ୟବସାୟରେ ସ୍ଥିରତା ରକ୍ଷା କରିବାକୁ ହେଲେ ସର୍ବପ୍ରଥମେ ବିକ୍ରି ଠିକ୍ ଭାବରେ ହେବା ଦରକାର। ବିକ୍ରି ଯଦି ଠିକ୍ରେ ନହେଲା, ତାହେଲେ ବ୍ୟବସାୟରେ ଉନ୍ନତି ହୋଇପାରିବ ନାହିଁ ଏବଂ ଏହା ସହିତ ଦିନକୁ ଦିନ ଅବନତି ଆଡ଼କୁ ଆମେ ଆଗେଇବା। ଏହା ଯଦି ହେଉନାହିଁ, ବ୍ୟବସାୟ ଜାଗାର ଦ୍ୱାର ଦୁଇ ପାଖରେ ଅଟା ଗୁଣ୍ଡକୁ 43 ଦିନ ପକାଇବା ଦ୍ୱାରା ଏହି ସମସ୍ୟାରୁ ରକ୍ଷା ମିଳିଥାଏ। ବ୍ୟବସାୟରେ ବାରମ୍ବାର କ୍ଷତି ହେଉଥିଲେ କିମ୍ବା ବାରମ୍ବାର ନୂତନ ବ୍ୟବସାୟ କରିବାକୁ ପଡ଼ୁଥିଲେ, ପୁରାତନ ବ୍ୟବସାୟକୁ ଛାଡ଼ି ଭଗବାନ ଶିବଙ୍କୁ ଗୁରୁବାର ଦିନ ହଳଦିଆ ଫୁଲ, ହଳଦିଆ ବସ୍ତ୍ର ଏବଂ ଚନ୍ଦନ ଦେବା ଦ୍ୱାରା ଏହି ସମସ୍ୟାରୁ ରକ୍ଷା ମିଳିଥାଏ। ଏହାକୁ ନିୟମିତ ଭାବରେ କରିବା ଦ୍ୱାରା ବ୍ୟବସାୟରେ ହେଉଥିବା କ୍ଷତି ଏବଂ ବ୍ୟବସାୟ ବଦଳାଇବାର ଅସୁବିଧାରୁ ରକ୍ଷା ମିଳିଥାଏ। ବ୍ୟବସାୟରେ ଉନ୍ନତିର ମୂଳ କାରଣ ହେଲା ଆମର ସାମଗ୍ରୀ କେମିତି ଅଧିକା ପରିମାଣରେ ବିକ୍ରି ହେବ। ଏହାକୁ ଠିକ୍ ସଠିକ୍ ଭାବରେ ବିକ୍ରି କରିବା ପାଇଁ ବ୍ୟବସାୟ ସ୍ଥଳର ବାୟବ୍ୟ କୋଣ ବା ଉତ୍ତର ପଶ୍ଚିମ କୋଣ ଦିଗରେ ଅଧିକ ସାମଗ୍ରୀକୁ ରଖିବା ଉଚିତ। ଏହି ସାମଗ୍ରୀ ଉପରେ ପ୍ରତ୍ୟେକ ଦିନ ଦୁବ ଘାସକୁ ରଖିବା ଦ୍ୱାରା ବିକ୍ରିରେ ବହୁତ ବୃଦ୍ଧି ହୋଇଥାଏ। ଦୋକାନ କିମ୍ବା କାର୍ଯ୍ୟସ୍ଥଳରେ ପ୍ରବେଶ କରିବା ପୂର୍ବରୁ ନିଜର ବୁଢ଼ା ଅଙ୍ଗୁଳିକୁ ମାଟିରେ ଛୁଆଇଁ ଛାତି ଏବଂ ମସ୍ତକରେ ଲଗାଇବା ଦ୍ୱାରା ମଧ୍ୟ ବ୍ୟବସାୟ ଜନିତ ବହୁତ ଶୁଭଫଳ ମିଳିଥାଏ। ଏହାଦ୍ୱାରା ଗ୍ରାହକମାନେ ଆପଣମାନଙ୍କ ପାଖକୁ ଆକର୍ଷିତ ହୋଇ ଆସିଥାନ୍ତି। ହନୁମାନଙ୍କର ହାତରେ ପାହାଡ଼ ଧରି ଉଡ଼ୁଥିବା ଚିତ୍ରକୁ ବ୍ୟବସାୟ ସ୍ଥଳରେ ଲଗାଇବା ଦ୍ୱାରା ବିକ୍ରିରେ ବୃଦ୍ଧି ହେବା ସହିତ ବ୍ୟବସାୟରେ ନିତ୍ୟ ପ୍ରତିଦିନ ବହୁତ ଉନ୍ନତି ହୋଇଥାଏ। ଏହା ସହିତ କୁଦୃଷ୍ଟିରୁ ମଧ୍ୟ ଏହା ଆମ ବ୍ୟବସାୟ ସ୍ଥଳକୁ ରକ୍ଷା କରିଥାଏ। ଏହା ତ ଗଲା ସାମଗ୍ରୀ ବିକ୍ରିର କଥା। ଆଉ ଗୋଟିଏ ବହୁତ ବଡ଼ ପ୍ରତିବନ୍ଧକ ବ୍ୟବସାୟ ପାଇଁ ହେଲା, କର୍ମଚାରୀମାନେ ଯଦି ନିଜର ଦକ୍ଷତାକୁ ବୃଦ୍ଧି ନ କଲେ, ସ୍ଥିର ହୋଇ ଗୋଟିଏ ଜାଗାରେ ନ ରହି ସ୍ଥାନ ବଦଳାଇଲେ ବା ଚାକିରି ଛାଡ଼ିଲେ। ଏହା ହେବା ଦ୍ୱାରା ବାରମ୍ବାର ନୂଆ କର୍ମଚାରୀ ଖୋଜି ସେମାନଙ୍କୁ କାମ ବିଷୟରେ ଶିଖାଇ କାମକୁ କରାଇବା ଏତେ ସହଜ କଥା ନୁହେଁ। ଏହା ଫଳରେ ବ୍ୟବସାୟ କ୍ଷେତ୍ରରେ ବହୁତ ପଛେଇ ଯିବାକୁ ପଡ଼ିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଯିବା ଆସିବା ସମୟରେ ଯଦି ରାସ୍ତାରେ ଲୁହା କଣ୍ଟା ପଡ଼ିଥିବାର ଦେଖନ୍ତି, ଏହାକୁ ସଂଗ୍ରହ କରି ପାଖରେ ରଖନ୍ତୁ। ଶନିବାର ଦିନ ବ୍ୟବସାୟ କାନ୍ଥର ପଶ୍ଚିମ ଦିଗ କାନ୍ଥରେ ଏହାକୁ ଲଗାଇବା ଦ୍ୱାରା କର୍ମଚାରୀ ଜନିତ ସମସ୍ତ ସମସ୍ୟାରୁ ରକ୍ଷା ମିଳିଥାଏ। ପ୍ରତ୍ୟେକ ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ ବ୍ୟବସାୟ ସ୍ଥଳରେ ଝୁଣା ଦେବା ଦ୍ୱାରା ମଧ୍ୟ ବହୁତ ସମସ୍ୟାରୁ ରକ୍ଷା ମିଳିଥାଏ। ଏହା ବ୍ୟବସାୟ ସ୍ଥଳକୁ ପବିତ୍ର କରିବା ସହିତ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଏହା ଫଳରେ ବାହାରକୁ ଚାଲିଯାଇଥାନ୍ତି। ପ୍ରତ୍ୟେକ ଶୁକ୍ରବାର ଦିନ ବ୍ୟବସାୟ ସ୍ଥଳରେ କର୍ପୂରକୁ ଜଳାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହା ଫଳରେ ଲକ୍ଷ୍ମୀଙ୍କର ଆଗମନ ହେବା ସହିତ ଗ୍ରାହକମାନେ ମଧ୍ୟ ବ୍ୟବସାୟ ସ୍ଥଳକୁ ଆସିଲେ ବହୁତ ଶାନ୍ତି ଅନୁଭବ କରିଥାନ୍ତି। ଏହିସବୁ ଉପାୟକୁ କରନ୍ତୁ, ବ୍ୟବସାୟ ନିଶ୍ଚୟ ଆଗକୁ ବଢ଼ିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।